ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 3ରୁ 5 ତାରିଖ ଯାଏଁ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଟ୍ୱିନ୍ ସିଟି ଏବଂ ବ୍ରହ୍ମପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ବିରୋଧୀ କଂଗ୍ରେସର ଜୋରଦାର ଆନ୍ଦୋଳନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଜୋରଦାର କରିଛି କଂଗ୍ରେସ। ନିଜେ ରାହୁଲ ଗାନ୍ଧୀ ଏହି ପ୍ରତିବାଦର ନେତୃତ୍ୱ ନେଇଥିବା ଦେଖିବା ପାଇଁ ମିଳିଥିଲା। ଆଜି ସଂସଦ ଆସନ୍ତାକାଲି ସକାଳ 11ଟା ପର୍ଯ୍ୟନ୍ତ ମୁଲତବୀ ହେବା ପରେ କଂଗ୍ରେସ ଏଭଳି ଅପ୍ରତ୍ୟାଶିତ ଧାରଣାକୁ ଓହ୍ଲାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କକରୋଚ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିଛି। ଠିକ୍ ସେତିକି ବେଳେ ଆଜି ପ୍ରଥମ ଥର ପାଇଁ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଖୋଲାଖୋଲି ଆନ୍ଦୋଳନ କରୁଥିବା ଦେଖିବା ପାଇଁ ମିଳିଛି। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଜୟରାମ ରମେଶ, କେସି ବେଣୁଗୋପାଳଙ୍କଠାରୁ ଆରମ୍ଭ କରି ତମାମ ଶୀର୍ଷ ନେତୃତ୍ୱଙ୍କୁ ଆନ୍ଦୋଳନ କରୁଥିବା ଦେଖିବା ପାଇଁ ମିଳିଛି। ଲୋକ କଲ୍ୟାଣ ମାର୍ଗରେ ଆନ୍ଦୋଳନକାରୀ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ରୁଷର ଡ୍ରୋନ୍ ଆକ୍ରମଣରେ ଜଳିଲା ୟୁକ୍ରେନ୍। ୟୁକ୍ରେନ୍ର ସୁମି ସହର ଉପରେ ପ୍ରଚଣ୍ଡ ଆକ୍ରମଣ। ମିଜାଇଲ୍ ଏବଂ ଡ୍ରୋନ୍ ମାଡ଼ରେ ଥରିଲା ସୁମି ସହର। ସହରର ପ୍ରମୁଖ ବ୍ୟବସାୟିକ ସ୍ଥଳୀରେ ଲାଗିଛି ନିଆଁ। ଏହିଠାରୁ ମସ୍କୋକୁ ଟାର୍ଗେଟ କରିଥିଲା ୟୁକ୍ରେନ୍ ସେନା। ସୋମବାର ସନ୍ଧ୍ୟାରେ ହୋଇଥିବା ଏହି ଆକ୍ରମଣରେ ସହରର ଏକମାତ୍ର ଏପିସେଣ୍ଟର ହାର୍ଡୱେର ଷ୍ଟୋରରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଡ୍ରୋନ୍ ମାଡ଼ ପରେ ସମ୍ପୂର୍ଣ୍ଣ ଷ୍ଟୋର ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଇଛି। ସୁମି ଆଞ୍ଚଳିକ ସାମରିକ ପ୍ରଶାସନ କହିଛି, ଆକ୍ରମଣ ପରେ ଉଦ୍ଧାର ଏବଂ ନିଆଁ ଲିଭାଇବା କାମ ବାରମ୍ବାର ରୁଷର ଡ୍ରୋନ୍ ଉଡ଼ାଣ ଯୋଗୁଁ ବାଧାପ୍ରାପ୍ତ ହେଉଛି। ଘଟଣାସ୍ଥଳ ଉପରେ ଏବେ ବି ଡ୍ରୋନ୍ ଉଡ଼ୁଥିବାରୁ ଉଦ୍ଧାରକାରୀ ଦଳ ପାଇଁ ବଡ଼ ବିପଦ ସୃଷ୍ଟି ହୋଇଛି। 2024 ମସିହାର ଗ୍ରୀଷ୍ମ ଋତୁରୁ ସୁମି ଅଞ୍ଚଳ ଲଗାତାର ରୁଷର ବୋମା ମାଡ଼ର ଶିକାର ହୋଇଆସୁଛି। ସେତେବେଳେ ଏହି ଅଞ୍ଚଳରୁ ୟୁକ୍ରେନ୍ ରୁଷ ସୀମା ଭିତରକୁ ଅଭିଯାନ ଆରମ୍ଭ କରିଥିଲା। ପରେ ୟୁକ୍ରେନୀୟ ସେନା ପଛକୁ ହଟିବା ପରେ ରୁଷ ସୁମି ଅଞ୍ଚଳରେ ଆକ୍ରମଣ ଜୋରଦାର କରିଥିଲା। ଫଳରେ ଯୁଦ୍ଧର ଫ୍ରଣ୍ଟଲାଇନ୍ ସହରଠାରୁ ପ୍ରାୟ 20 କିଲୋମିଟର ଦୂରକୁ ଆସି ପହଞ୍ଚିଛି। ଏହି ଆକ୍ରମଣ ଏଭଳି ସମୟରେ ହୋଇଛି, ଯେତେବେଳେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଥିଲେ ଯେ ୟୁକ୍ରେନୀୟ ସେନା ମସ୍କୋ ଅଞ୍ଚଳରେ ରୁଷର ଲଜିଷ୍ଟିକ୍ କେନ୍ଦ୍ର ଏବଂ ଏକ ତୈଳ ଭଣ୍ଡାର ଉପରେ ସଫଳ ଆକ୍ରମଣ କରିଛନ୍ତି। ଏହାପରେ ରୁଷ ପକ୍ଷରୁ ସୁମି ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିବା ଚର୍ଚ୍ଚା ହେଉଛି। ୟୁକ୍ରେନ୍ରେ 4 ଭାରତୀୟ ନାବିକଙ୍କ ମୃତ୍ୟୁ। ରୁଷର ମିଜାଇଲ୍ ମାଡ଼ରେ 4 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଛି। ଏମ୍ଭି ଗୋଲ୍ଡେନ୍ ଲିଓ ନାମକ କାର୍ଗୋ ଜାହାଜ ଉପରେ ହୋଇଥିଲା ଆକ୍ରମଣ। ୟୁକ୍ରେନ୍ର ଓଡେସା ବନ୍ଦର ଛାଡ଼ିବା ପରେ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଆଉ ଜାହାଜରେ ଥିଲେ ମୋଟ 17 ଜଣ କ୍ରିଉ ସଦସ୍ୟ। 17 ଜଣ କ୍ରିଉ ସଦସ୍ୟଙ୍କ ମଧ୍ୟରୁ 5 ଜଣ ଥିଲେ ଭାରତୀୟ। ଆକ୍ରମଣରେ 4 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଭାରତୀୟ ଗୁରୁତର ହୋଇଛନ୍ତି। ଘଟଣାରେ 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଗୁଏନା ବିସାଉ ପତାକା ବହନ କରି ଜାହାଜ ଚଳାଚଳ କରୁଥିଲା। ୟୁକ୍ରେନ୍ରେ ଭାରତୀୟଙ୍କ ମୃତ୍ୟୁ ପରେ କଡ଼ା ଆପତ୍ତି ଜଣାଇଛି ଭାରତ। ୟୁକ୍ରେନ୍ ଉପକୂଳରେ ଏକ ମାଲବାହୀ ଜାହାଜ ଉପରେ ରୁଷର ମିଜାଇଲ୍ ମାଡ଼ ଯୋଗୁଁ 4 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟଣାରେ ଭାରତ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ଘଟଣାକୁ ନେଇ ନୂଆଦିଲ୍ଲୀରେ ଥିବା ରୁଷର ଚାର୍ଜ ଡି ଆଫେୟାର୍ସ ଭ୍ଲାଦିମିର ଲାଡାନୋଭଙ୍କୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମଙ୍ଗଳବାର ସମନ କରିବା ସହିତ ତୀବ୍ର ପ୍ରତିବାଦ ଜଣାଇଛି। ଗିନି ବିସାଉ ପତାକା ବିଶିଷ୍ଟ ବାଣିଜ୍ୟିକ ଜାହାଜ ଏମ୍ଭି ଗୋଲ୍ଡେନ୍ ଲିଓ ୟୁକ୍ରେନ୍ର ଓଡେସା ବନ୍ଦରରୁ ବାହାରିବା ସମୟରେ କୃଷ୍ଣସାଗର ଉପକୂଳରେ ରୁଷର କ୍ରୁଜ୍ ମିଜାଇଲ୍ ମାଡ଼ ହୋଇଥିଲା। ଜାହାଜରେ 17 ଜଣ କ୍ରିଉ ସଦସ୍ୟଙ୍କ ମଧ୍ୟରୁ 5 ଜଣ ଭାରତୀୟ ଥିଲେ। ଆଉ ସେମାନଙ୍କ ମଧ୍ୟରୁ 4 ଜଣ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର ଅଛନ୍ତି। ଏହି ଘଟଣାରେ ଭାରତର ସମନ ପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟରେ ହାଜର ହୋଇଥିଲେ ରୁଷର ରାଜନୈତିକ ପ୍ରତିନିଧି ଲାଡନୋଭା। ବାଣିଜ୍ୟିକ ଏବଂ ସାଧାରଣ ନାଗରିକଙ୍କ ଜାହାଜ ଉପରେ ଏଭଳି ଆକ୍ରମଣ ସମ୍ପୂର୍ଣ୍ଣ ରୂପରେ ଅଗ୍ରହଣୀୟ ଏବଂ ନିନ୍ଦନୀୟ ବୋଲି ଭାରତ କହିଛି। ଅନ୍ତର୍ଜାତୀୟ ଜଳପଥରେ ବାଣିଜ୍ୟର ସ୍ୱାଧୀନତା ଏବଂ ନିରୀହ ସାଧାରଣ ନାଗରିକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା କାର୍ଯ୍ୟରୁ ରୁଷ ନିବୃତ୍ତ ରହୁ। ଏହି ଘଟଣାରେ ଭାରତର ପ୍ରତିକ୍ରିୟାକୁ ମସ୍କୋର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇବା ପାଇଁ ରୁଷ ରାଜନେତାଙ୍କୁ କୁହାଯାଇଛି। ଜଳୁଛି ମଧ୍ୟପ୍ରାଚ୍ୟ। ଜେନେଭା ଶାନ୍ତି ଏମ୍ଓୟୁ ଚୁଲିକୁ ଗଲା ପରେ ଅଧିକରୁ ଅଧିକ ରକ୍ତମୁଖା ହୋଇପଡ଼ିଛନ୍ତି ଉଭୟ ଇରାନ ଏବଂ ଆମେରିକା। କେହି କାହାକୁ ଛାଡ଼ିବାର ନାହିଁ। ଆକାଶରେ ଏବେ କେବଳ ରକେଟ୍ ଏବଂ ମିଜାଇଲ୍ ମାଡ଼। ଲଗାତାର 10 ଦିନରେ ପହଞ୍ଚିଛି ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଚାଲିଛି ଆମେରିକା। ଚାବାହାର ବନ୍ଦର ଏବଂ ବନ୍ଦର ଆବାସ ଉପରେ ମିଜାଇଲ୍ ମାଡ଼ କରିଛି ଆମେରିକା। ସେପଟେ ଇରାନ ମଧ୍ୟ ପଛକୁ ହଟୁନାହିଁ। ଲଗାତାର ଭାବରେ ଆମେରିକାର ମିତ୍ର ଦେଶକୁ ଟାର୍ଗେଟ କରିଚାଲିଛି। ଆଇଆରଜିସି ଜୋର୍ଡାନ ଏବଂ କୁଏତ ଉପରେ ମିଜାଇଲ୍ ମାଡ଼ କରିଛି ତେହରାନ। ଆମେରିକାର ବିମାନ ଘାଟିକୁ ଟାର୍ଗେଟ କରିଛି ଇରାନ। ସପ୍ତାହେ ମଧ୍ୟରେ ଇରାନର ଆକ୍ରମଣରେ 5 ଜଣ ଆମେରିକା ସୈନ୍ୟଙ୍କ ଜୀବନ ଯାଇଥିବା ବେଳେ 10 ଜଣରୁ ଅଧିକ ଆହତ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇସାରିଛନ୍ତି ଯେ ପ୍ରତ୍ୟେକ ସୈନ୍ୟଙ୍କ ମୃତ୍ୟୁର ହିସାବ ନିଆଯିବ। ତେଣୁ ମଧ୍ୟପ୍ରାଚ୍ୟରେ ସଙ୍କଟ ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି।
ଅନେକ ଘର ମାଟି ତଳେ ପୋତି ହୋଇଯାଇଛି। ଅନେକ ଲୋକ ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ରବିବାର ସକାଳେ ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ଲଗାଣ ବର୍ଷା ପରେ ଏକାଧିକ ସ୍ଥାନରେ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା। ଅନେକ ଘର ମାଟି ଏବଂ ପଥର ପୋତି ହୋଇଯାଇଥିଲା। ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ 7 ଜଣଙ୍କ ମୃତ୍ୟୁ ସୂଚନା ଦେଇଥିବା ବେଳେ 12 ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧ୍ୱଂସସ୍ତୂପ ତଳେ ଆହୁରି କିଛି ଲୋକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବାହିନୀ ଏସ୍ଡିଆର୍ଏଫ୍, ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀ ଏନ୍ଡିଆର୍ଏଫ୍, ଆସାମ ରାଇଫଲ୍ସ, ପୋଲିସ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମିଳିତ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଲଗାଣ ବର୍ଷା ଏବଂ ପାହାଡ଼ିଆ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସିକିମ୍ର ନାମଚି ଜିଲ୍ଲାରେ ନିର୍ମାଣାଧୀନ ସୁଡ଼ଙ୍ଗରେ ଭୂସ୍ଖଳନ। ସମରଦୁଙ୍ଗ ସଡ଼କ ସୁଡ଼ଙ୍ଗ ନିକଟରେ ଭୟଙ୍କର ଭୂସ୍ଖଳନ ହୋଇଥିଲା, ଯାହାଫଳରେ ପ୍ରବେଶ ପଥ ବନ୍ଦ ରହିଥିଲା ଏବଂ 8 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଟନେଲ ଭିତରେ ଫସି ରହିଛନ୍ତି ଆଉ କିଛି ଶ୍ରମିକ। ଭୂସ୍ଖଳନ ପରେ ସୁଡ଼ଙ୍ଗ ଭିତରେ ପ୍ରାକୃତିକ ଗ୍ୟାସ୍ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ଭୂସ୍ଖଳନ ଫଳରେ ପଥର ସ୍ତର ଦୋହଲି ଯିବାରୁ ଗ୍ୟାସ୍ ନିର୍ଗତ ହୋଇଥିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସାମିଲ ଅଛନ୍ତି। ଗ୍ୟାସ୍ ଲିକ୍ ଅଧିକ ହେବାରୁ ଉଦ୍ଧାରକାରୀ ଦଳ କିଛି ସମୟ ପଛକୁ ଫେରି ଆସିଥିଲେ। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ। ବାଂଲାଦେଶର ସେରପୁର ଜିଲ୍ଲାରେ ପୋଲ ଭାସିବାର ଲାଇଭ୍ ଭିଡିଓ। ନାଲିତାବାଡ଼ିରେ ଚେଲାଖାଲି ନଦୀ ଉପରେ ବେଲି ବ୍ରିଜ୍ ଭାଙ୍ଗିଯାଇଛି। ମେଘାଳୟରୁ ଆସିଥିବା ଜଳପ୍ରବାହରେ ନଦୀରେ ଆକସ୍ମିକ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଆଉ ପୋଲ ଭାସିଯିବା ବେଳେ ଜଣେ ଶିଶୁଙ୍କ ସହିତ 4 ଜଣ ନଦୀରେ ପଡ଼ିଯାଇଥିଲେ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଏପଟେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ବଡ଼ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏନ୍ଡିଏ ସଂସଦୀୟ ଦଳ ବୈଠକ ସମୟରେ ପ୍ରଧାନମନ୍ତ୍ରୀ ମୋଦି ନିଟ୍ ପ୍ରଶ୍ନପତ୍ର ଲିକ୍କୁ ମହାପାପ ବା ଘୋର ପାପ ବୋଲି କହିଛନ୍ତି। ଏହା ସହିତ ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ସରକାର ତତ୍କାଳ ଆବଶ୍ୟକ ପଦକ୍ଷେପ ନେଇଥିଲେ ଏବଂ ଏଥିରେ ସାମିଲ ସମସ୍ତ 13 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେହିଭଳି ଆଗକୁ ଯେମିତି ପ୍ରଶ୍ନପତ୍ର ଲିକ୍ ନ ହେବ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ଏନ୍ଡିଏ ସଂସଦୀୟ ଦଳର ମଙ୍ଗଳ ମିଳନ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହା ସହିତ ସେ ଦୋଷୀଙ୍କ ବିରୁଦ୍ଧରେ ସମ୍ଭାବ୍ୟ କଠୋର ଦଣ୍ଡବିଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଆଗକୁ ଯେମିତି ନ ହେବ, ତା ଉପରେ ଗୁରୁତ୍ୱ ଦେଇ ଏହା ଜାତୀୟ ଦାୟିତ୍ୱ ବୋଲି ମଧ୍ୟ କହିଛନ୍ତି। ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏଭଳି କିଛି କହିଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଗଣମାଧ୍ୟମକୁ ଅବଗତ କରାଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ପୁନରାବୃତ୍ତି ନ ହେବା ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ପ୍ରଶ୍ନପତ୍ର ଲିକ୍ରେ ସାମିଲ ଥିବା ଲୋକମାନଙ୍କୁ ସର୍ବାଧିକ କଠୋର ଦଣ୍ଡ ଦିଆଯିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ପ୍ରଶ୍ନପତ୍ର ଲିକ୍କୁ ରୋକିବା ସହିତ ସରକାରୀ ପରୀକ୍ଷାର ସ୍ୱଚ୍ଛତା ଏବଂ ବିଶ୍ୱସନୀୟତାକୁ ସୁରକ୍ଷିତ ରଖିବାରେ ସହାୟକ ହେବ ବୋଲି ସେ ଦମ୍ଭୋକ୍ତି କରିଛନ୍ତି।